କରଞ୍ଜିଆଠାରେ ସ୍ୱାମୀ ମୁକୁନ୍ଦାନନ୍ଦଜୀଙ୍କୁ ଭବ୍ୟପୂର୍ଣ୍ଣ ସ୍ୱାଗତ। ଶୋଭାଯାତ୍ରାରେ ପହଞ୍ଚିଲେ ରାଧା ଗୋବିନ୍ଦ ଧାମ ମନ୍ଦିର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ସ୍ୱାମୀ କୃପାଳୁ ମହାରାଜଜୀଙ୍କ ପରମ ଶିଷ୍ୟ ସ୍ୱାମୀ ମୁକୁନ୍ଦାନନ୍ଦ ମହାରାଜଙ୍କ ଭବ୍ୟପୂର୍ଣ୍ଣ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କରଞ୍ଜିଆସ୍ଥିତ ରାଧା ଗୋବିନ୍ଦ ଧାମଠାରେ ଦିବ୍ୟ ପ୍ରବଚନ ପ୍ରଦାନ କରିବାକୁ ଆସିବା ପରିପ୍ରେକ୍ଷୀରେ ପୂର୍ଣ୍ଣମଛକଠାରେ ସ୍ଥାନୀୟ ରାଧା ଗୋବିନ୍ଦ ଧାମ ପରିବାର ପକ୍ଷରୁ କେନ୍ଦ୍ର ପ୍ରଭାରୀ ଶ୍ରୀଯୁକ୍ତ ଗିରିଧାରୀ ପୃଷ୍ଟିଙ୍କ ନେତୃତ୍ୱରେ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ସଦସ୍ୟ ଶ୍ରୀଯୁକ୍ତ ଗୌରୀଶଙ୍କର ପରିଡ଼ା, ଶ୍ରୀ ପରମେଶ୍ୱର ମହାନ୍ତ, ଶ୍ରୀ ରୋହିତ କୁମାର ପୃଷ୍ଟି, ପ୍ରେମ ଅଗ୍ରୱାଲ, ଚନ୍ଦ୍ରଭାନୁ ମହାନ୍ତ, ମଦନମୋହନ ସାହୁ, ଅନାମଚରଣ ପାତ୍ର, ସରୋଜ କୁମାର ମହାନ୍ତ, ସଦସ୍ୟା ମଞ୍ଜୁ ଦାସ ଅଧିକାରୀ, ରଞ୍ଜିତା ସାହୁ, ରେଖା ଅଗ୍ରୱାଲ ପ୍ରମୁଖଙ୍କ ସହ ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ହୋଇ ପୁଷ୍ପମାଲ୍ୟ ଏବଂ ପୁଷ୍ପଗୁଚ୍ଛ ଅର୍ପଣ କରି ଭବ୍ୟପୂର୍ଣ୍ଣ ସ୍ୱାଗତ କରିବା ସହ ଚରଣ ବନ୍ଦନା କରିବା ପରେ ଏକ କୀର୍ତ୍ତନ ଶୋଭାଯାତ୍ରା କରି ସହର ମଧ୍ୟ ଦେଇ ରାଧାଗୋବିନ୍ଦ ଧାମଠାରେ ପହଞ୍ଚିଥିଲେ। ଭକ୍ତମାନଙ୍କ ଦ୍ୱାରା ଜଳସେବା ଗ୍ରହଣ କରିବା ପରେ ଉପସ୍ଥିତ ସମସ୍ତ ଭକ୍ତଙ୍କ କୁଶଳତା ପଚାରିବା ସହ ଅଞ୍ଚଳର ମଙ୍ଗଳ କାମନା କରିଥିଲେ। ତେବେ ଉକ୍ତ ଦିବ୍ୟ ପ୍ରବଚନ କାର୍ଯ୍ୟକ୍ରମ 2 ଦିନ ଜାରି ରହିବ ବୋଲି କେନ୍ଦ୍ର ପ୍ରଭାରୀ ଶ୍ରୀଯୁକ୍ତ ପୃଷ୍ଟି ସୂଚନା ଦେଇଛନ୍ତି। ଉକ୍ତ ସ୍ୱାଗତ ଶୋଭାଯାତ୍ରାରେ ରାଧାଗୋବିନ୍ଦ ଧାମ ପରିବାରର ସମସ୍ତ ସଦସ୍ୟ ସଦସ୍ୟଙ୍କ ସହ ଅନେକ ସଂଖ୍ୟାରେ ଅଞ୍ଚଳବାସୀ ଯୋଗ ଦେଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏ ମିଡିଆ 24।